ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ମଜାଦାର ଜିନିଷ ଦେଖାଉଛି। ଆମେ ଯାଇଥିଲୁ ଶିମିଳିପାଳ ଟୁର୍। ତ ଭିଡ଼ିଓକୁ କେହି ସ୍କିପ୍ କରିବେନି, କାହିଁକିନା ମଝିରେ ମଝିରେ ଏମିତି କିଛି ଜିନିଷ ଅଛି, ଯଦି 5 ସେକେଣ୍ଡ ବି ସ୍କିପ୍ କରିଦେଉଛନ୍ତି ତାହେଲେ ମିସ୍ କରିଦେବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆମର ଟ୍ରେନିଂ ଯେଉଁ ଯାଇଥିଲୁ, ତାର ଟୁର୍ ଯେଉଁ ପଡ଼ିଥିଲା ଆମର ଶିମିଳିପାଳରେ, ତାର କିଛି ଏକ୍ସପିରିଏନ୍ସ ଆଜି ଆପଣଙ୍କୁ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ବରେହି ପାଣିର ଦୃଶ୍ୟ ଶିମିଳିପାଳ ଭିତରେ। ମାନେ ଏତେ ମଜା ଲାଗିଲା, ଆପଣଙ୍କୁ ମଜା ଆସିଯିବ ଦେଖିକି। ଠିକ୍ ଅଛି ନା? ଥରେ ଆସନ୍ତୁ କେବେ ବୁଲିବାକୁ, ଆପଣ ନିଜେ ବି କହିବେ, ନାଇଁ, ଜାଗାଟା ପୁରା ମସ୍ତ ଜାଗାଟା। ଆମେ ବରେହି ପାଣି ବୁଲି ସାରିଲା ପରେ ଆମକୁ ରବର ଚାଷ ଉପରେ ଟିକେ ଦେଖନ୍ତୁ ଦିଆହେଇଥିଲା, କେମିତି କ'ଣ ଚାଷ କରାଯାଏ ତା ଉପରେ ଆଇଡ଼ିଆ ଦିଆହେଇଥିଲା। ଠିକ୍ ଅଛି।
ଆମର ଯୋଉ ITDA ତରଫରୁ ଏଠି ରବର ଚାଷ ଗଛ କରାହେଇଥିଲା। ଏଇ ଯୋଉ ଯେତିକି ଟ୍ରେଞ୍ଚ ଦେଖୁଛ, ଏଠି ବେନିଫିସିଆରୀକୁ ଦିଆହେଇଥିଲା। ଏଇ ଯୋଉ ରବର ଚାଷ ହେଲା, ରବର ଚାଷ ହେଇଥିଲା। ୟାର ମେଣ୍ଟେନାନ୍ସ ଏତେ ନେଲେନି, ଯାହାଫଳରେ ରବର ଟ୍ରାଇବାଲ ଲୋକ ଏତେ ଗୁରୁତ୍ୱ ଦେଲେନି, ଯାହାଫଳରେ ରବର ଗଛ ଏଠି ହେଲାନି ବା ମେଣ୍ଟେନାନ୍ସ କରିପାରିଲେନି, ନଷ୍ଟ ହେଇଗଲା। ଆପଣମାନଙ୍କ ପାଇଁ ଜାଣିବା ପାଇଁ ମୁଁ ଏଠିକି ଅଟକେଇଲି। ଇଏ ହଉଛନ୍ତି ରବର ଗଛ, ଯୋଉଟା କି ଚାଷ କରାଯାଏ। କେମିତି ରବର ଚାଷ କରାଯାଏ କହିପାରିବ? ଟିକେ ଟିକେ ଅଳ୍ପ ଅଳ୍ପ କର।
ହେଲା ପରେ ତାକୁ କଟ୍ ମାରିକି ତାକୁ
ଗୋଟେ ତା ଇଏ କଲେକ୍ଟ କରାଯାଏ।
କେମିତି? ଅନାଅ, ମତେ ସମସ୍ତେ ଦେଖିପାରୁଥିବା ଦରକାର ହେଲା। ଏଁ? ଏଇଟା ରବର ଗଛ। ୟାକୁ ଭି ସେପ ରେ ଗୋଟେ କଟାଯାଏ। ଭି ସେପ ହେଲା। ଏଠି ତାକୁ ଗୋଟେ ଆମେ ଯୋଉ କଣ୍ଟେନର ରଖିବା, କଣ୍ଟେନର ହେଲା। ଏଇ ଯୋଉ ରସ ଝରିକି ଭି ସେପ ରେ ଆସିବ, କଣ୍ଟେନରରେ ରହିବ। କଣ୍ଟେନରରେ ନେଲା ପରେ ଆମେ ସେ ଯୋଉ ପ୍ରତିଦିନ ତାକୁ ଅଲଗା ଜାଗାରେ ଢାଳିବା ବା ଆର ବଡ ଡ୍ରମ ରେ ଢାଳି ଢାଳି ରଖିବା। ତାପରେ ତାକୁ ନେଇକି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଆମେ ନେବା, ସେଠୁ ଆମେ ରବର ଫର୍ମେସନ କରିବା।
କଣ କହନ୍ତି ତା ଟ୍ରିଟମେଣ୍ଟ କଣ କହନ୍ତି?
ଓକେ, ସେଠି ସରିଲା ପରେ ଆମେ ଆସିଥିଲୁ ଗୁଡ଼ଗୁଡ଼ିଆ ରେଞ୍ଜ। ଏଠି ଅର୍କିଡ଼ ଗଛ ଅଛି। ଠିକ୍ ଅଛି, ଆମେ ସେଠି ପୁରା ବୁଲିଲୁ, ମଜା କଲୁ। ଆଉ ଅର୍କିଡ଼ ଗଛ ବି କିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଶିମିଳିପାଳ ଏମିତି ଏରିଆ ନା ଭାଇ, ଆପଣଙ୍କୁ ଜମା ଆସିବାକୁ ହିଁ ଇଚ୍ଛା ହେବନି। ମାନେ ଯଦି ଆପଣ ନେଚରକୁ ଏତିକି ଭଲ ପାଉଛନ୍ତି, ଜମା ବି ଆସିବାକୁ ଇଚ୍ଛା ହେବନି, ଏତେ ମଜା ଲାଗିବ। ଆଉ ତାର ବ୍ୟୁଟି ନେଚର ମୁଁ ମୋବାଇଲରେ ସେତିକି ଆପଣଙ୍କୁ କ୍ୟାପଚର କରି ଦେଖେଇ ପାରୁନି, ହେଲେ ବି ଯେତିକି ଚେଷ୍ଟା କରିଛି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ମାନେ ଏତେ ମନୋରମା ଦୃଶ୍ୟ ଅଛି, ସିନେରୀ, ମଜା ଆସିଯିବ ଆପଣଙ୍କୁ। ପ୍ରୋବ୍ଲେମ୍ ଗୋଟେ ଯେ ମୋବାଇଲ ନେଟୱାର୍କ ଟିକେ ରୁହେନି। ହେଲେ ଛାଡ଼ନ୍ତୁ, ଯାହା ବି ହଉ, ଆପଣଙ୍କୁ ସିନେରୀ ଦେଖିବେ ଆଉ ତାର ଯେଉଁ ବ୍ୟୁଟି ନେଚରକୁ ଏନ୍ଜୟ କରିବେ, କହନ୍ତିନି ଦିଲ ଗାର୍ଡେନ ଗାର୍ଡେନ ପୁରା ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଏମିତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏମିତି ଆହୁରି ଭିଡ଼ିଓ ଆପଣଙ୍କ ଲାଗି ଆଣିଦେବି। ଠିକ୍ ଅଛି, କୋର୍ ଏରିଆରେ ପୁରା ଭିତରେ ଦେଖନ୍ତୁ କେମିତିକା। ଆଉ ତାପରେ ଶେଷରେ ଆମେ ଯାଇଥିଲୁ ଅର୍କିଡ ଷ୍ଟାଡିୟମ ଗୋଟେ ଯାଇଥିଲୁ, ଲାଷ୍ଟରେ ଯାଇଥିଲୁ ଦେବସ୍ଥଳୀ। ସେ ଆଉ କିଛି ଜିନିଷ ଅଛି ଯୋଉଟାକି ମୁଁ ଦେଖେଇ ପାରୁନି, ଆପଣ ଟ୍ରେନିଂରେ ଆସିଲେ ଜାଣିବେ, ଆପଣ ଯେତେବେଳେ ଟୁର୍ରେ ଆପଣଙ୍କୁ ନେବେ। ଠିକ୍ ଅଛି, ସେଟା କିଛି ପ୍ରାଇଭେସି ରିଜନ୍ ପାଇଁ ମୁଁ ତାକୁ ଦେଖେଇ ପାରୁନି ଯୋଉ କଥା କହୁଛି। ତେଣୁ ଆମେ ଦେଖନ୍ତୁ କୋର୍ ଏରିଆରେ କେମିତିକା ଦୃଶ୍ୟଟା ଖାଲି ଆପଣଙ୍କୁ ଦେଖାଉଛି, ସିନେରୀଟା, ତାହେଲେ ଭାବନ୍ତୁ ଭିତରେ ଗଲେ କେତେ ମଜା ଲାଗିବ। ଠିକ୍ ଅଛି, ଆଉ ଏତେ ମଜା ଲାଗିଲା, ବୁଲାବୁଲି କଲୁ, ସମସ୍ତଙ୍କ ସହ ମିଶିଲୁ, ସେଠିକାର ଷ୍ଟାଫ୍ ମାନଙ୍କ ସହ ମିଶିଲୁ, କଥା ହେଲୁ, ବହୁତ କିଛି ନଲେଜ ବି ଗେନ୍ କଲୁ। ସାର୍ ମାନେ ଆମେ ଯେଉଁମାନେ ଯାଇଥିଲେ ଆମ ସହ, ସେମାନେ ବି ଆମକୁ ଭଲ ଗାଇଡାନ୍ସ ବି ଦେଲେ। ଆଉ ସିନେରୀ ତ ଭାଇ କୁହନ୍ତୁନି, ଏତେ ମଜା ଲାଗିଲା ସିନେରୀ ଦେଖିକରି। ଠିକ୍ ମାନେ 3ଟା 4ଟା ପାଖାପାଖି ଟାଇମ୍ ହେଇଯାଇଥାଏ ଯେତେବେଳେ, ସୂର୍ଯ୍ୟକିରଣ ଟିକେ ଝାପ୍ସା ଝାପ୍ସା ପଡ଼ୁଥାଏ ଗଛ ଉପରେ, ସିନେରୀ ଗୁଡ଼ା ମସ୍ତ ଆସୁଥାଏ। ଠିକ୍ ଅଛି, ଆଉ ଫଟୋ ଉଠେଇଲା ବେଳେ ମଜା ଆସିଯାଉଥାଏ ବ୍ୟୁଟି ନେଚର ଦେଖିକରି। ଠିକ୍ ଅଛି, ତାପରେ ଆମେ ଯେତେବେଳେ ଗଲୁ ଦେବସ୍ଥଳୀ ଗଲୁ, ଆଉ ସେଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। ସେଠି ସଲ୍ଟ ଲେକ୍ ବି ଅଛି, ତା ବିଷୟରେ ଆମକୁ ସମ୍ୟକ ଆଇଡ଼ିଆ ଦେଲେ, ଗାଇଡାନ୍ସ ଟିକେ ଦେଲେ କେମିତି କ'ଣ। ତାପରେ ସନ୍ଧ୍ୟା ହେଲା ପରେ ଆମେ ରିଟର୍ନ କରି ଆସିଲୁ। ଠିକ୍ ଅଛି, ଆଉ ଯେଉଁ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିଜେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ମାନେ ଡିସ୍କଭରି ଚ୍ୟାନେଲରେ ଆପଣ ଯେମିତି ଦେଖିଥିବେ ସିନେରୀ, ଦେଖନ୍ତୁ ସେଇ ଟାଇପ୍ର ହିଁ ଆପଣଙ୍କୁ ଲାଗିବ। ଖାଲି ସିନେରୀ ଗୁଡ଼ା ହିଁ ମୁଁ ଦେଖାଉଛି। ଠିକ୍ ଅଛି, ଆଉ ନିଜେ ସେମିତି ଥିଲେ, ପାଖରେ ଥିଲେ କେମିତି ଲାଗିଥାନ୍ତା ସିନେରୀ ଫିଲ୍ କରନ୍ତୁ। ଠିକ୍ ଅଛି, ଆମକୁ ବି ବହୁତ ମଜା ଆସିଗଲା। ଆଉ ଟ୍ରେନିଂ ଟାଇମ୍ରେ ସବୁଠୁ କହିଲି ପୁରା ବେଷ୍ଟ ଲାଇଫ୍ ହେଉଛି ଆପଣଙ୍କର ଟ୍ରେନିଂ ଲାଇଫ୍ଟା। ଠିକ୍ ଅଛି, ଯେଉଁମାନେ ବି ଟ୍ରେନିଂ କରିସାରିଛନ୍ତି ସେମାନେ ବି ବହୁତ ମିସ୍ କରନ୍ତି ଟ୍ରେନିଂ ଲାଇଫ୍କୁ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେ ଦିନଟା ଗୋଟେ ମେମୋରେବୁଲ୍ ଡେ ହେଇକି ଆମ ପାଇଁ ରହିଗଲା।